ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର, ମେଲା କଥାକୁ ମୁଁ ସ୍ୱାଗତ କରୁଛି ସ୍ୱପ୍ନାରାଣୀ। ଓଡ଼ିଶାକୁ ଖୁବ୍ ଶୀଘ୍ର ମାଡ଼ି ଆସୁଛି ଏକ ପ୍ରଳୟଙ୍କରୀ ବାତ୍ୟା, ଯାହାର ନାମକରଣ କରାଯାଇଛି ଫୋନି। ପ୍ରଥମତଃ ଓ ପାଣିପାଗ ବିଭାଗ ଏହାର ସୂଚନା ଦେଇଥିଲେ ଯେ ଓଡ଼ିଶାକୁ ଏହାର ପ୍ରଭାବ କିଛି ପଡ଼ିବ ନାହିଁ, କିନ୍ତୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବୋଲି ପ୍ରକାଶ କରିଛି, ତାହା ପୁଣି ପୁରୀ ପାଖାପାଖି। 1999 ମସିହାର ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ଜଣେ ଯୁବକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ମ୍ୟାଡ଼ାମ, ଆପଣ ମାର୍କେଟିଂ କରିଦେଲେଣି।
ମାର୍କେଟିଂ କ'ଣ?
ସବୁ ଜାଣିକି କଣ ସୁପୁରୀ ଭଳିଆ ହୁଅନ୍ତି? ଆଉ ବାତ୍ୟା ବା ଆସୁଛି, ଆପଣ ଜାଣିନାହାନ୍ତି କି? ଆପଣ ବାତ୍ୟା କଥା କହିଲେ ହେଲେ ଏ ଚୁଡ଼ା, ଚାଉଳ, ଗୁଡ଼, ମହମବତୀ, ଦିଆସିଲି ସବୁ ରଖିବେ ନା ଆଉ।
ଆପଣ ରଖିସାରିଲେଣି?
ଆଉ ମୁଁ ବା ଘର ପାଇଁ ରଖିକିରି ପୁଣି ନବାକୁ ଭୁବନେଶ୍ୱର ଆସିଛି।
ପୁଣି କ'ଣ ହବ?
ମ୍ୟାଡ଼ାମ, ଏଇଟା ହଉଛି ବେପାର ଟାଇମ୍, ବୁଝନ୍ତୁ ତ? କିଣିବି କମରେ, ବିକିବି ଡବଲ ଟ୍ରିପଲ ରେଟ୍। ଆଳୁ କିଣିବି 16, ବିକିବି 50। ଚୁଡ଼ା କିଣିବି 32, ବିକିବି 70। ଏଇଟା ବେପାର ଟାଇମ୍ ନା ଆଉ। ଆପଣ ବିଶ୍ୱାସ କରିବେନି, 1999 ମହାବାତ୍ୟାରେ ଆମ ଗାଁ କୁନା ଦୋକାନୀ ଏମିତି ବେପାର କଲା, ମାନେ ଯୋଉ ଜିନିଷ 20 ଟଙ୍କା ତାକୁ ବିକିଲା 80 ଟଙ୍କାରେ। ଆପଣ ବିଶ୍ୱାସ କରିବେନି, ତିନି ତାଲା କୋଠା କରିଦେଲାନି।
ଆପଣ ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ଆଶଙ୍କା ନା ଭୟରେ ଅଛନ୍ତି?
ଭୟ? ଆଉ ଭୟ କାହିଁ କରିବି? ମୁଁ ପୁରା ଏକ୍ସାଇଟେଡ୍ ଅଛି। ଆପଣ ଦେଖନ୍ତୁ ମୁଁ କଣ କରୁଛି।
କ'ଣ କରିବେ ଆପଣ?
ପବନ ଆରମ୍ଭ ହେଲା ବେଳୁ ତ ମୁଁ ବାହାରି ପଡିବି ଆଉ।
ବାତ୍ୟା ପବନରେ ଆପଣ କୁଆଡେ ବାହାରିବେ?
ଆଉ ଘରେ ବସିଲେ କଣ ଚୋପାଟା ପାଇବି? ଯାଅ ମ୍ୟାଡାମ, ବାତ୍ୟାଟା ସିନା ଅଦିନରେ ଆସିଛି, କିନ୍ତୁ ପୁରା ସିଜିନ ଟାଇମରେ ଆସିଛି।
କ'ଣ ଅଦିନିଆ ପୁଣି ସିଜିନ, ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନାହାନ୍ତି? ମୁଁ ବୁଝିପାରୁନି। ଆପଣ ଦେଖିଛନ୍ତି କେବେ ଏପ୍ରିଲ ମେ ମାସରେ କେବେ ବାତ୍ୟା ଆସେ ଆପଣ ଦେଖିଛନ୍ତି?
ନା।
ଆଉ ତାହେଲେ ଅଦିନିଆ ନା ନାହିଁ?
ହଁ, ଠିକ କଥା। ସିଜିନ କ'ଣ କହିଲେ?
ଆଚ୍ଛା, ଏଇଟା ଆମ୍ବ ପଣସ ସିଜିନ ନା ନୁହଁ?
ହଁ।
ଆଗକୁ ରଜ ସାବିତ୍ରୀ ଆସୁଛି, ହେଲେ ଯଦି ବାତ୍ୟା ହବ ଆଉ ସେଗୁଡ଼ା ମିଳିବ ଟି?
ନା, କିନ୍ତୁ ବାହାରୁ ଆସିବ।
ବାହାରୁ ନା ଚୋପାରୁ? ମ୍ୟାଡାମ କହିଲେ, ୱେଦର ବାଲା କଣ କହିଥିଲେ? ତାମିଲନାଡୁ ଓ ଆନ୍ଧ୍ର ମଧ୍ୟରେ ଫୋନି ମାଡ଼ ହବ, ଓଡ଼ିଶାକୁ କିଛି ବିପଦ ନାହିଁ, ଅଳ୍ପ ବର୍ଷା ଫର୍ଷା ହବ। କିନ୍ତୁ ଫାଇନାଲି କଣ ହେଲା? ଓଡ଼ିଶାରେ ମାଡ଼ ହେଲା। ଓଡ଼ିଶାରେ ଆମ୍ବ ପଣସ ସବୁ ଯାକ ମୁଁ ଷ୍ଟକ୍ କରି ରଖିଲି। ଆଚ୍ଛା, ତାମିଲନାଡୁ ମାଡ଼ ହବ, ଓଡ଼ିଶାରେ ମାଡ଼ ହେଲା ମାନେ ତାମିଲନାଡୁ ଆନ୍ଧ୍ର ଉପରେ ପ୍ରଭାବ ପଡ଼ିବ। ଏବେ କଣ ମୁଁ ଶୁଣିଲାଣି ପଶ୍ଚିମବଙ୍ଗକୁ ମାଡ଼ ହେଇକି, ଓଡ଼ିଶା ମାଡ଼ ହେଇକି ପଶ୍ଚିମବଙ୍ଗ ଯିବ ବୋଲି। ଆଉ କୋଉଠୁ ଆମ୍ବ ପଣସ ଆସିବ? ତେଣୁ ମୁଁ ସବୁ ଯାକ ଗୋଟେଇକି ରଖିବି, ସବୁ ଯାକ ଆଉଟ୍ ଅଫ୍ ଷ୍ଟେଟ୍ ସପ୍ଲାଇ କରିବି। ଆପଣ ବିଶ୍ୱାସ କରିବେନି, 1999 ଯୋଉ ମହାବାତ୍ୟା ହେଇନଥିଲା, ମୋ ଜେଜେ 4 ଟ୍ରକ୍ ନଡ଼ିଆ ବାହାରକୁ ପଠେଇଥିଲେ, କିନ୍ତୁ ଆମର ଗୋଟେ ଗଛ ନଡ଼ିଆ ନଥିଲା।
କେମିତି?
କେମିତି କଣ? ୟା ବାଡ଼ିରୁ, ତା ବାଡ଼ିରୁ, ତୋଟାରୁ ସବୁ ଗୋଟେଇକି ଆଣି ରଖିଲୁ। ମୁଁ ତ ଦଶମ ପଢୁଥିଲି, ମାଟ୍ରିକ ପଢୁଥିଲି। ଆମେ ଦି ଭାଇ କମ ପରିଶ୍ରମ କରୁଛୁ କି? 4 ଟ୍ରକ୍ ନଡ଼ିଆଟି।
ତା ମାନେ ଲୋକମାନେ ଭୟଭୀତ ହେଲା ବେଳେ ଆପଣ ଭାରି ଉତ୍ସାହିତ ଅଛନ୍ତି।
ମାନେ ମୁଁ ଫୁଲ ଏକ୍ସାଇଟେଡ। ଆଉ ଖୁସିର କାରଣଟା କଣ ପଚାରୁନାହାନ୍ତି?
ଖୁସିର କାରଣଟା କ'ଣ?
ଆମ ପାଇଁ ଟଙ୍କା ପଳେଇଲାଣି, ଖାଲି ବଣ୍ଟା ଆଉ।
କି ଟଙ୍କା?
ଆପଣ ଖାଲି ଟିଭିରେ ପାଠ କରୁଛନ୍ତି, ଟିଭି ଆଉ ଦେଖୁନାହାନ୍ତି ବୋଧେ।
କ'ଣ କି ଟଙ୍କା ମୁଁ ଜାଣିପାରୁନି।
ମ୍ୟାଡାମ, 340 କୋଟି 87 ଲକ୍ଷ ଟଙ୍କା ଆସିଛି ଆମ ପାଇଁ ବାତ୍ୟା ସହାୟତା, ଖାଲି ବଣ୍ଟା ହବ।
ସେଇଟା ବାତ୍ୟା ପାଇଁ ଆସିଛି। ବାତ୍ୟା ହେଲେ ରିଲିଫ ତଥା ଥଇଥାନ କାର୍ଯ୍ୟରେ ଲାଗିବ।
ଆଉ ବାତ୍ୟା ତ ହବ ବୋଲି ଆଗୁଆ ଆସିଛି, ଆଉ ଦେଇଦେବେ ନା ଆଉ। ମୁଁ ଏବେ ଯିବି।
କୁଆଡେ?
Block office.
କ'ଣ ପାଇଁ?
ଟଙ୍କା ଆଣିବାକୁ।
ଆରେ ବାବୁ, ବାତ୍ୟାରେ ସିନା ଘର ଭାଙ୍ଗିଲେ ଟଙ୍କା ମିଳେ, ରିଲିଫ ମିଳେ।
ଟଙ୍କା ଆସିଛି ମାନେ ବାଣ୍ଟିବାକୁ ପଡିବ। କଣ ତାଙ୍କ ଘରୁ ଆଣି ଦଉଛନ୍ତି ନା କଣ? ତା ସହିତ ମୁଁ କଣ ପାଇବି? ମୁଁ ଘର ଭାଙ୍ଗିଛି, ମୁଁ କଣ ପାଇବି? ଏ ବାତ୍ୟା ନହେଲା ଛେନା ଗୁଡ।
ଆପଣ ତ 99 ବାତ୍ୟା ଦେଖିଛନ୍ତି, ଆପଣ ଜାଣିନାହାନ୍ତି ବାତ୍ୟା ପରେ ରିଲିଫ ମିଳେ ବୋଲି?
ଆଉ ଛୋଟ ହେଇଥିଲି ବୋଲି କଣ ଜାଣିନି ନା କଣ? ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ଆମ ବାପା ହେରିକା ଚାରି ଭାଇ, ଚାରି ଭାଇରୁ ଦି ଭାଇ ଯାକ ଆଗରୁ ମରିଯାଇଥିଲେ। ହେଲା, ଆମେ ବାତ୍ୟାରେ ମରିଛନ୍ତି ବୋଲି କହିକିରି ଚାରିଟା ଘର ପାଇଲୁ। ଆପଣ ବିଶ୍ୱାସ କରିବେନି। ଆଉ ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲି 3 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଉ କମଳ ସପ ତ ଏପର୍ଯ୍ୟନ୍ତ ଚାଲିଛି। ଆଉ ବାକି ସେ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ବିକିଦେଲୁ।
ଡ୍ରେସ୍ କ'ଣ?
ଏ ଯୋଉ ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ସବୁ ବାଣ୍ଟୁ ନଥିଲେ କି ରିଲିଫ, ସେଇଥିରୁ ଗୁଡ଼ାଏ ପାଇଥିଲୁ ଆମେ, ବୁଝିଲେ? ଆମେ କଣ ଛୋଟ ଲୋକ, ସେଗୁଡ଼ା ପିନ୍ଧିବୁ? ସେଟା ବିକିଦେଲୁ, ହାଫ୍ ରେଟ୍ରେ ବିକିଦେଲୁ। ଆଉ ଯୋଉ ଲୁଗା ଫୁଗା ଥିଲା, ଆମ ଯୋଉ ଛୋଟ ଛୁଆ ଗୁଡ଼ାକ ଫେରିବାଲାକୁ ଦେଇକି ଯୋଉ ବଦଳରେ କିଣନ୍ତି ସବୁ, ବଦଳରେ ମଗ, ପେଣ୍ଡୁ, ଟେନିସ୍ ରାକେଟ ଏସବୁ କିଣିଦେଲେ।
ମୁଁ ଦେଖୁଛି ବାତ୍ୟାକୁ ନେଇ ଓଡ଼ିଶାବାସୀ ଚିନ୍ତିତ ଥିଲାବେଳେ ଆପଣ ବହୁତ ଖୁସି ଅଛନ୍ତି।
ହେବିନି କେମିତି? ଜଷ୍ଟ ଇଲେକ୍ସନ ସରିଲା, ମାଗଣା ଖାଇ ଖାଇ ଅଭ୍ୟାସ, ଏକ୍ସାଇଟେଡ୍ ହେବିନି କେମିତି? ତାପରେ ବାତ୍ୟା ଆସିଲା, ବର୍ତ୍ତମାନ ପୁଣି ମାଗଣା ଖାଇବା ମିଳିବ, ମାନେ ରିଲିଫ, ଆଉ ଏକ୍ସାଇଟେଡ୍ ହେବିନି? କିନ୍ତୁ ମ୍ୟାଡ଼ାମ, ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରି କହୁଛି, ଇଲେକ୍ସନରେ ଯେମିତି ଆମକୁ ଖାଇବା ମିଳୁଥିଲା ମାଗଣା, ବାତ୍ୟା ପାଇଁ ସେମିତିଆ ଖାଇବା ମିଳୁ, ମାନେ ରିଲିଫରେ।
କ'ଣ?
ଯାହା ଇଲେକ୍ସନ ଆମେ ଖାଉଥିଲୁ କଣ, ମଟନ, ଚିକେନ ଆଉ ଆରଟା ଆଉ।
ମୁଁ ଦେଖୁଛି ଆପଣଙ୍କର ଟିକେ ବି ଭୟ ନାହିଁ।
ଭୟ? ମ୍ୟାଡ଼ାମ, ଭୟ କାହିଁ କରିବି?
ଆଉ ଟଙ୍କା ମିଳିବ, ଖାଇବାକୁ ମିଳିବ ମାଗଣା, ଆଉ ଭୟ କ'ଣ? ଖୁସି ହେବି ନା ଆଉ, ଏକ୍ସାଇଟେଡ ଆଉ।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ବାତ୍ୟା ନ ହଉ।
ଭଲ କଥା କହୁଛନ୍ତି। ଆଉ ଯୋଉ ଟଙ୍କା ଆସିଛି କ'ଣ ହବ? ମୁଁ ପରା ଗୁହାଳ ଘର ଭାଙ୍ଗି ଦେଇଛି ସେ ଟଙ୍କା ପାଇଁ। ଆଉ ମୁଁ କ'ଣ କହୁଛି କି ବାତ୍ୟା ହଉ? ବାତ୍ୟା ନ ହଉ, ବାତ୍ୟା ଭଗବାନ କରନ୍ତୁ ବାତ୍ୟା ନ ହଉ, ଓଡ଼ିଶାବାସୀ ଭଲରେ ରହନ୍ତୁ, ସମଗ୍ର ଭାରତବାସୀ ପୃଥିବୀବାସୀ ଭଲରେ ରହନ୍ତୁ, ବାତ୍ୟା ନ ହଉ। କିନ୍ତୁ ବାତ୍ୟା ପାଇଁ ଯୋଉ ଟଙ୍କା ଆସିଛି ମତେ ମିଳୁ।
ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଆସିଛି, ବାତ୍ୟା ନହେଲେ କାହିଁ କ'ଣ ମିଳିବ?
ମ୍ୟାଡ଼ାମ, ଆପଣ କାନ ଉଠିବା ଦିନଠୁ ଆପଣ ଶୁଣିଛନ୍ତି କେତେବେଳେ ସହାୟତା ରାଶି ଆଗ ଆସେ? ଆଉ ବାତ୍ୟା ପରେ ପରା ଓଡ଼ିଶା ମାଗେ, କେନ୍ଦ୍ର ଦିଏନି 99 ମସିହା ମହାବାତ୍ୟାରେ। ଆଉ ଯଦି ଆଗୁଆ ଆସିଛି ଆପଣ ଦେଇଦେବେ ନା, ଆମେ ଖର୍ଚ୍ଚ କରିବୁ। ଆଉ ଇଲେକ୍ସନ ହେଲା, ଇଲେକ୍ସନ ଯୋଉ ହେଲା, ଆପଣ ବିଶ୍ୱାସ କରିବେନି, ଯୋଉ ମିଳିଲା ଆଗୁଆ ମିଳିଲା ନା ଇଲେକ୍ସନ ପରେ ମିଳିଲା? ଇଲେକ୍ସନ ପରେ କେହି ପଚାରିବେନି, ତେଣୁ ବାତ୍ୟା ପରେ ବି କେହି ପଚାରିବେନି, ସବୁ ଯାକ ହଡ଼ପ କରିଦେବେ। ଯଦି ଆଗୁଆ ଆସିଛି 340 କୋଟି 87 ଲକ୍ଷ ମତେ ଦେଇଦିଅ, ବାଣ୍ଟିଦେବି ଆମ ଏରିଆ। ମୁଁ କହୁନି ପୁରା ମତେ 340 କୋଟି 87 ଲକ୍ଷ ଦିଅ ବୋଲି, ମୁଁ ଚାହୁଁଛି ଆମ ବ୍ଲକ ଆମ ପଞ୍ଚାୟତ ପାଇଁ ଯେତିକି ଦରକାର ମତେ ଦେଇଦିଅ, ମୁଁ ବାଣ୍ଟିବି। ଏସବୁ ଯୋଉ ସରକାରୀ ବାଲା ସବୁ ଖାଇବେ, ମତେ ଦିଅନ୍ତୁ। ମୁଁ ଗୋଟେ ମାନେ ଗାଁର ଗୋଟେ ଟାଣୁଆ ଯୁବ ନେତା, ତେଣୁକରି ମୁଁ ସବୁ ଯାକ ବାଣ୍ଟିବି ଟଙ୍କା।
ଥାଉ, ବହୁତ ହେଇଗଲା ଆପଣଙ୍କର ଭାଷଣ। ଦର୍ଶକ ବନ୍ଧୁ, ମେଲା କଥାକୁ ଏଇଠି ରଖୁଛୁ। ନମସ୍କାର।